କିଛି ଦିନ ତଳେ ଭଞ୍ଜନଗର ଉତ୍ତର ବନଖଣ୍ଡରେ ଗୋଟିଏ ଦନ୍ତା ହାତୀର ମୃତଦେହ ଠାବ ହୋଇଥିଲା। ଏହାର କିଛି ଦିନ ନ ପୂରୁଣୁ ପୁଣି ଏକ ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆଉ ଏକ ଦନ୍ତାର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବନାଞ୍ଚଳର କନ୍ଧ ନୂଆପଲ୍ଲୀ ଗାଁ ନିକଟରେ ଥିବା ପାହାଡ଼ରୁ ଦନ୍ତାର ମୃତଦେହ ଉଦ୍ଧାର କରାଯାଇଛି। ବନଖଣ୍ଡ ଅଧିକାରୀ ଓ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ଶବକୁ ଉଦ୍ଧାର କରିଥିଲେ। ଆଜି ହାତୀର ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଅଛନ୍ତି। ମନୋଜ, ଯଦି ଆମେ ଦେଖିବା ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଆଜି ପୁଣି ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମନୋଜ।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ 15 ଦିନ ଭିତରେ ଆପଣ ଦେଖିବେ, ଇଏ ଯୋଉ ଭଞ୍ଜନଗର ଉତ୍ତର ବନଖଣ୍ଡ ରହିଛି, ଏ ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଛି କହିଲେ ମଧ୍ୟ ଅତୃପ୍ତି ହବନି। କାରଣ ବନଖଣ୍ଡ ଅଞ୍ଚଳରେ ଦୀର୍ଘ ଯୋଉ 15 ଦିନ ଭିତରେ ଦୁଇ ଦୁଇଟି ଦନ୍ତା ହାତୀର ମୃତ୍ୟୁ ବର୍ତ୍ତମାନ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆଙ୍ଗୁଠି ନିର୍ଦ୍ଦେଶନ କରୁଛି। କାରଣ ଆପଣ ଦେଖିବେ, ଗତ କିଛି ଦିନ ପୂର୍ବରେ ଅର୍ଥାତ ଗତ 6 ତାରିଖରେ ମୁଜାଗଡ଼ ବନଖଣ୍ଡ ଅଞ୍ଚଳରେ ଆପଣ ଦେଖିଥିବେ ଗୋଟେ ଦନ୍ତା ହାତୀକୁ ଗୁଳି କରି ମରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦନ୍ତା ହାତୀର ଦୁଇଟି ଯୋଉ ଦାନ୍ତ ରହିଥିଲା, ଦାନ୍ତକୁ ମଧ୍ୟ ଶିକାରୀମାନେ କୁରାଢିରେ ହାଣି ନେଇଥିଲେ ଏବଂ ଘଟଣା ଘଟିବାର 2 ଦିନ ପରେ ବନ ବିଭାଗର ତତ୍ପରତା ଦେଖାଇକିରି 2 ଜଣ 3 ଜଣ ଶିକାରୀଙ୍କୁ ମଧ୍ୟ ଜବତ କରି କୋର୍ଟ ଚାଲାଣ କରିଥିଲା ଗତ 15 ତାରିଖରେ। କିନ୍ତୁ ଆଜି ପୁନର୍ବାର ଦେଖିବେ ଆପଣ, ଏ ଯୋଉ ଉତ୍ତର ବନଖଣ୍ଡ ରହିଛି, ଉତ୍ତର ବନଖଣ୍ଡରେ ପୁଣି ଏକ ଜଗନ୍ନାଥ ପ୍ରସାଦ ରେଞ୍ଜ ବେଲଗୁଣ୍ଠା ସେକ୍ସନର ବିଟିପୁର ବିଟି ଜାମଗରଡା ନିକଟ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଗତ 17 ତାରିଖରେ ଏକ ଦନ୍ତା ହାତୀ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଆପଣ ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବେ, ନିଶ୍ଚିତ ରୂପେ ଏ ଯୋଉ ଦନ୍ତା ହାତୀ ରହିଛି, ଆର ମଧ୍ୟ ଗୋଟେ ଦାନ୍ତ ସମ୍ପୂର୍ଣ୍ଣ ରୂପେ କେହି ନେଇଯାଇଥିବା ଅନୁମାନ କରାଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଯଦିଓ ବିଦ୍ୟୁତ ସଂସ୍ପର୍ଶରେ ଆସିଲା, ଆକୁ ଜାଣିଶୁଣି ସେଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସିବା ପାଇଁ ଏଭଳିଆ ଜାଲ ବିଛା ଯାଇଥିଲା ନା ପ୍ରକୃତରେ ହାତୀଟିକୁ ଶିକାର କରାଯାଇଛି, ଏହା ସ୍ପଷ୍ଟ ରୂପେ ଜଣାପଡୁନି। କାରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଯେହେତୁ 17 ତାରିଖ, ଆଜି 21 ତାରିଖ ହେଲାଣି, ତେଣୁ ହାତୀଟା ନିକଟରେ ମଧ୍ୟ ବର୍ତ୍ତମାନ ଦୁର୍ଗନ୍ଧ ଜାତ ହଉଛି, ଯେହେତୁ ପଚି ଯାଇଛି। ତେଣୁ ପ୍ରକୃତରେ ଏବେ ସ୍ପଷ୍ଟ ରୂପେ ଆମେ କହିପାରିବାନି ଯେ ହାତୀଟି ବିଦ୍ୟୁତ ସଂସ୍ପର୍ଶରେ ଆସିକିରି ମୃତ୍ୟୁବରଣ କରିଛି ନା ତାକୁ ଶିକାରୀ ମାନେ ମାରିଛନ୍ତି। ତ ଏ ପ୍ରକାର ଯୋଉ ଘଟଣା ବାରମ୍ବାର ଆପଣ ଦେଖିବେ ନଜରକୁ ଆସିଛି, ଗତ 15 ଦିନ ଭିତରେ ଦୁଇ ଦୁଇଟି ଦନ୍ତା ହାତୀର ମୃତ୍ୟୁ, ଇଏ ବିଭାଗ ପ୍ରତି ନିଶ୍ଚିତ ରୂପେ ପୁଣି
ତେବେ ମନୋଜ, ଏଠି ପ୍ରଶ୍ନ ଉଠୁଛି ଦନ୍ତା ହାତୀର ମୃତ୍ୟୁ କିଭଳି ହେଲା ସେ ନେଇ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ହାତୀର ଦାନ୍ତ ବି ନାହିଁ।
ଦେଖନ୍ତୁ, ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ଗୋଟେ ପ୍ରକାର ସ୍ପଷ୍ଟ ଜଣା ପଡୁଛି ଯେ ଯଦିଓ ହାତୀଟି ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି, ସେଥିପାଇଁ ମଧ୍ୟ ବୋଧହୁଏ ଶିକାରୀ ଦଳ ରହିଛନ୍ତି, ମୁନାତାରୀ ଶିକାରୀ ମାନେ, ଏମାନେ ପ୍ରମୁଖ ଦାୟୀ ରୁହନ୍ତି। କାରଣ ଅନେକାଂଶରେ ଆପଣ ଦେଖିବେ ହାତୀ ମାନଙ୍କୁ ଶିକାର କରାଯାଏ ଯିବା କଥା କୁହାଯାଉ କିମ୍ବା ବାରହା ଶିକାର, ଏମାନେ ଏକ ପ୍ରକାର ଜାଲ ବିଛେଇଥାନ୍ତି ବିଦ୍ୟୁତର। ତେଣୁ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିକିରି ମଧ୍ୟ ହାତୀଟି ମୃତ୍ୟୁବରଣ କରିଥାଇପାରେ। କିନ୍ତୁ ବିଭାଗ ଯାହା ସ୍ପଷ୍ଟୀକରଣ ପ୍ରଦାନ କରିଛି ଯେ ସେଠାରେ ଏକ 33 କେଭିର ବିଦ୍ୟୁତ ତାର ଯାଇଛି, ତା ସଂସ୍ପର୍ଶରେ ଆସି ହାତୀଟି ମୃତ୍ୟୁବରଣ କରିଛି। କିନ୍ତୁ ଆପଣ ଦେଖିବେ ଯୋଉ ତାର ରହିଛି, ତାରଟା ବହୁତ ଉଚ୍ଚରେ ରହିଛି, ତେଣୁ ଏ ହାତୀର ଶୁଣ୍ଢ ସେଥି ପର୍ଯ୍ୟନ୍ତ ପାଇବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ଜଣା ପଡୁଛି। ତେଣୁ ଇଏ ଯୋଉ ଆଖପାଖ ଯୋଉ ବୁଦ୍ଧିଜୀବୀ ମାନଙ୍କର ସ୍ପଷ୍ଟୀକରଣ କହିବା ଅନୁସାରେ ଯେ ଆଖପାଖ ଇଲାକାରେ ଦୀର୍ଘ ଦିନ ହେଲା ଏ ଯୋଉ ଶିକାରୀ ମାନେ ରହିଛନ୍ତି, ବାରହା ଶିକାର କଥା କୁହାଯାଉ କିମ୍ବା ହାତୀ ମାନଙ୍କର ଶିକାର କରି ତାଙ୍କର ଯୋଉ ଦାନ୍ତ ରହେ, ଦାନ୍ତକୁ ବିକ୍ରି କରିବା ପାଇଁ ଏମାନେ ଶିକାର କରିଥାନ୍ତି। ତେଣୁ ନିଶ୍ଚିତ ରୂପେ ଇଏ ମଧ୍ୟ ଏକ ଶିକାରୀର ଷଡଯନ୍ତ୍ର ହୋଇଥାଇପାରେ। କିନ୍ତୁ ବନ ବିଭାଗ ଯେହେତୁ ଖାମଖିଆଲି ମତ ପ୍ରଦାନ କରି ଯୋଉ ଘଟଣା ଘଟୁଛି, ଘଟଣା ଉପରେ ପରଦା ଢାଙ୍କିବାକୁ ଚେଷ୍ଟା କରିଥିଲା ପରେ ମଧ୍ୟ ଆପଣ ଦେଖିବେ ସ୍ପଷ୍ଟ ରୂପେ ଯେହେତୁ ଗୋଟେ ବନଖଣ୍ଡ, ଦୁଇଟି ବନଖଣ୍ଡ ଆପଣଙ୍କର ଭଞ୍ଜନଗର ଉତ୍ତର ଦକ୍ଷିଣ ବନଖଣ୍ଡ ରହିଛି, କିନ୍ତୁ ଉତ୍ତର ବନଖଣ୍ଡରେ ଗତ 15 ଦିନ ଭିତରେ ଦୁଇ ଦୁଇଟି ଦନ୍ତା ହାତୀର ମୃତ୍ୟୁ, ପୁଣି ଦନ୍ତା ହାତୀର ଯୋଉ ଦାନ୍ତ ରହିଛି, ଦାନ୍ତ ଗାୟବ ହେବା। ପୂର୍ବରୁ ଯୋଉ ଦନ୍ତା ହାତୀ ମରିଥିଲା ତାର ଦୁଇଟି ଦାନ୍ତ ମଧ୍ୟ ଜବତ ହେଇଥିଲା, 3 ଜଣ ଗିରଫ ହେଇଥିଲେ। କିନ୍ତୁ ଆଜି ଯୋଉ ଦେଖିବେ ଘଟଣା ସାମ୍ନାକୁ ଆସିଛି, ଏ ମଧ୍ୟ ଦନ୍ତା ହାତୀର ଗୋଟେ ଦାନ୍ତ ହଜିଯାଇଛି। ଆପଣ ଦେଖିବେ ଯୋଉ ଆଖପାଖ ଲୋକମାନଙ୍କୁ ଯେତେବେଳେ ପଚରା ଯାଇଥିଲା, ସେମାନେ କହିଥିଲେ ଯେହେତୁ ଏ ଯୋଉ ଶିକାରୀ ଶିକାର କଲା ପରେ ଦାନ୍ତକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସକାଳ ହେଲା ପରେ ସେମାନେ ହୁଏତ ଏ ଗୋଟେ ଦାନ୍ତ ଧରିକିରି ପଳେଇଛନ୍ତି ଏବଂ ଆଉ ଗୋଟେ ଦାନ୍ତ ସେଭଳିଆ ରହିଛି। ଆକୁ ମଧ୍ୟ ଯୋଉ ଦାନ୍ତ ଦିଆଯାଇଛି ତାକୁ ମଧ୍ୟ କୁରାଢିରେ ସମ୍ପୂର୍ଣ୍ଣ ରୂପେ ହଣାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ହାତୀଟି ତାର ସଂସ୍ପର୍ଶରେ ନ ଆସି ବୋଧେ ଶିକାରୀଙ୍କର ଶିକାର ସମ୍ମୁଖୀନ ହେଇଛି, ଯାହାଫଳରେ ଦନ୍ତା ହାତୀଟି ମୃତ୍ୟୁବରଣ କରିଛି। ତେଣୁ ଏ ପ୍ରକାର ଯଦି ବାରମ୍ବାର।
ନିହାତି ଭାବରେ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।